ପଦାର୍ଥ ରଖିଥିବା ଅଭିଯୋଗରେ ଟିଟିଲାଗଡ଼ ପୋଲିସର ଚଢ଼ାଉ, ଜଣେ ଗିରଫ କରାଗଲା, କୋର୍ଟ ଚାଲାଣ। ଟିଟିଲାଗଡ଼ ପୋଲିସ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଆଇ ତାରାବତୀ କିଷାନଙ୍କ ନେତୃତ୍ୱରେ ଟିଟିଲାଗଡ଼ ନିକଟସ୍ଥ ରାନାବନ୍ଧ ଗ୍ରାମର ବୃଷ ବେହେରାଙ୍କ ଚାଷଯୋଗ୍ୟ ଜମି ଭିତରେ ଥିବା ଅବୈଧ ଭାବେ ସଞ୍ଚିତ ବିସ୍ଫୋରକ ସାମଗ୍ରୀ ଏବଂ ଅବୈଧ ବିସ୍ଫୋରଣ କାର୍ଯ୍ୟ ପାଇଁ ବ୍ୟବହୃତ ଗୋଟିଏ ଟ୍ରାକ୍ଟର ଜବତ କରିଛି ଟିଟିଲାଗଡ଼ ପୋଲିସ। ଅଭିଯୁକ୍ତ ବିସ୍ଫୋରକ ସଞ୍ଚୟ ପାଇଁ କୌଣସି ଲାଇସେନ୍ସ କିମ୍ବା ଅନୁମତି ପତ୍ର ଦେଖାଇ ନ ପାରିବାରୁ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଶ୍ରୀଯୁକ୍ତ ଯଶୋବନ୍ତ ନାରାୟଣ ପ୍ରଧାନୀ, ଥାନା ଅଧିକାରୀ ଶ୍ରୀ ମନୋଜ କୁମାର ପଣ୍ଡା। ତେବେ ଜବତ ସାମଗ୍ରୀଗୁଡ଼ିକ ହେଲା ଗୋଟିଏ HMT tractor ସହିତ ଆକାଶୀ ରଙ୍ଗର ପୁରୁଣା କମ୍ପ୍ରେସର ମେସିନ୍, 7ଟି ଲୋହ ଡ୍ରିଲ୍ ରଡ୍, ଏକଟି ୱେୟାରିଂ ବିଟ୍, 11ଟି ଜେଲାଟିନ୍ ଜେଲ୍ ଷ୍ଟିକ୍, 2 ମିଟର ଲାଲ ରଙ୍ଗର ଡେଟୋନେଟିଂ ତାର, ଏକଟି ସିଲ୍ ଥିବା ପ୍ଲାଷ୍ଟିକ୍ ବ୍ୟାଗ୍ ଯାହାରେ 3 କେଜି ଆମୋନିୟମ୍ ନାଇଟ୍ରେଟ୍ ରହିଥିଲା, ଦୁଇଟି ଇଲେକ୍ଟ୍ରିକ୍ ତାର ସହିତ ଡିଟୋନେଟର, ଏକଟି କଳା ରଙ୍ଗର ରେଡମି ମୋବାଇଲ ଫୋନ୍ ଏବଂ ଅଭିଯୁକ୍ତ ଆଧାର କାର୍ଡ। ଏ ମାମଲାରେ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଆଜି ଗୋଟେ ଖବର ଆସିଲା ଯେ ଗୋଟେ ଜଣେ ବୃଷଭ ବେହେରା ଏ ଯେଉଁ ମାକେଲ କ୍ୱାରି ଅଛି ଆମର ରଣାବନ୍ଧ, ସେ କିଛି ଇଲିଗାଲି ମାନେ ଏକ୍ସପ୍ଲୋସିଭ୍ ମେଟେରିଆଲ ସେ ଗଚ୍ଛିତ ରଖିଛନ୍ତି। ବଲାଙ୍ଗୀର ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମେସନ୍ ହେଲା। ସେଥିରେ ଆମର ଆଇଆଇସି ଆଉ ତାଙ୍କ ଷ୍ଟାଫ୍ ମିଳିତ ଭାବେ ସେ ଚଢ଼ାଉ କଲେ। ଉକ୍ତ ଯେଉଁ ବୃଷଭ ବେହେରା ଅଛି, ତାକୁ ସେମାନେ ଏପ୍ରିହେଣ୍ଡ କରିବାରେ ସକ୍ଷମ ହେଲେ ଓ ତାଠାରୁ କିଛି ମାନେ ଏକ୍ସପ୍ଲୋସିଭ୍ ମେଟେରିଆଲ୍ସ ଓ ତା ସହିତ ଯେଉଁ ସାମଗ୍ରୀ ଗୁଡ଼ାକ ଅଛି ଆମର ଯେଉଁ ଡ୍ରିଲିଂ କରିବାର ଯେଉଁ କ୍ୱାରିରେ ୟୁଜ୍ ହେଉଛି, ସେଟା ସେମାନେ ସିଜ୍ କଲେ, ଯାହାକି ଗୋଟେ HMT tractor, ଆଉ ସେଥିରେ କମ୍ପ୍ରେସର ମେସିନ୍ ଫିଟ୍ ହେଇଥିଲା, ଆଉ ଆଇରନ୍ ଡ୍ରିଲ୍ ରଡ଼୍ ଗୁଡ଼ାକ, ଆଉ ବେରିଂ ବିଟ୍ସ, 11ଟି ଜିଲେଟିନ୍ ଷ୍ଟିକ୍, ଦୁଇଟି 2 metre red colour detonating wires, ଆଉ ଗୋଟେ ସିଲ୍ ବ୍ୟାଗ୍, 3 କେଜି ଆଲୁମିନିୟମ ନାଇଟ୍ରେଟ୍ ଥିଲା, ଆଉ ଦୁଇଟି ଡିଟୋନେଟର ଇଲେକ୍ଟ୍ରିକ୍ ୱେୟାର ଫିଟ୍ ହେଇଥିଲା, ସେଇଟା ଜବତ ହେଲା। ଉକ୍ତ ଯେଉଁ ଅଛି ବୃଷଭ ବେହେରାକୁ ଧରିବାରେ ସକ୍ଷମ ହେଲା। ତାକୁ ଆଜି ପୋଲିସ କଷ୍ଟଡ଼ିରେ ରହିଛି। ସେ ଆରେଷ୍ଟ ହେଇକି କୋର୍ଟ ଚାଲାଣ ହେଇଯିବ ସେ।